ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଆ ବୁଲେଟିନକୁ। ଆଜି 15 ତାରିଖ ଜୁଲାଇ 2024, ସୋମବାର। ଆଜିର ମୁଖ୍ୟ ସମାଚାର। ଆଜି ବାହୁଡ଼ିବେ ମହାପ୍ରଭୁ। 12ଟାରେ ପହଣ୍ଡି, 4ଟାରେ ରଥଟଣା। ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଅଗ୍ନି ନିରାପତ୍ତା ନେଇ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ। କମିଟି ଗଠନ କଲେ ମୁଖ୍ୟ ଶାସନ ସଚିବ। ପୁରୀରେ ଆଜି 5 ଦଶନ୍ଧି ପ୍ରତୀକ୍ଷାର ଘଟିଲା ଅନ୍ତ। ଚାବିରେ ଖୋଲିଲାନି, ଭଙ୍ଗାଗଲା ଭିତରର ରତ୍ନଭଣ୍ଡାର ତାଲା। ଆସନ୍ତା 22 ତାରିଖରୁ ସରଗରମ ହେବ ବିଧାନସଭା। 25ରେ ବିଧାନସଭାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। କଟକର ଘରୋଇ ନର୍ସିଂହୋମ ତ୍ରିଷା ହସ୍ପିଟାଲର ଅଗ୍ନିକାଣ୍ଡ ଘଟଣା। ଆଖି ବୁଜିଲା 11 ଦିନର ଶିଶୁ। ବିଏସ୍କେୱାଇରୁ ବାଦ ପଡ଼ିଲା ତ୍ରିଷା ହସ୍ପିଟାଲ। ଅଗ୍ନି ନିରାପତ୍ତା ଦେଖିବ ଟାସ୍କ ଫୋର୍ସ। ଖାଲି ପଡ଼ିଛି 1.5 ଲକ୍ଷ ଯୁକ୍ତ 3 ସିଟ୍। ଗତ ବର୍ଷ ଖାଲି ପଡ଼ିଥିଲା 84,000 ସିଟ୍। ଛଅ ଓଏସ୍କୁ ପିଏସ୍ ଓଏସ୍ଡି ଭାବେ ନିଯୁକ୍ତି ଦେଲେ ମୋହନ ସରକାର। ଆଜିଠାରୁ ମିଳିବ ଧାନ ପଞ୍ଜୀକରଣର ଫର୍ମ। ଏମ୍ଏସ୍ପି ଉପରେ ଚାଷୀଙ୍କର ଆଖି। ଡିଜିଟାଲ ଆରେଷ୍ଟ ଫାଶରେ ଓଡ଼ିଶା। ବାବୁ ବନୁଛନ୍ତି ବୋକା, ଲୁଟେରା ବନୁଛନ୍ତି ମାଲାମାଲ। କେନ୍ଦୁଝର ମଙ୍ଗଳପୁରର ଘଟଣା। ସ୍ୱର୍ଣ୍ଣ ଅଳଙ୍କାର ସହ ନଗଦ 50,000 ଟଙ୍କା ଲୁଟି ନେଲେ ଲୁଟେରା। ନୂଆପଡ଼ା ଖବର। ଇସ୍ରୋ ଗସ୍ତ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଜୁନିୟର ସାଇଣ୍ଟିଷ୍ଟ ଆହ୍ୱାନ ଜ୍ୟୋତି ଖମାରୀ। ଦିଗପହଣ୍ଡି ଅନ୍ତର୍ଗତ ଫାଶୀଗୁଡ଼ା ଗ୍ରାମର ବିଦ୍ୟୁତ ଆଘାତରେ 10 ଶିଶୁ ଗୁରୁତର। ବଙ୍ଗୋପସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। 4 ଦିନ ପର୍ଯ୍ୟନ୍ତ ହାଲୁକା ମଧ୍ୟମ ଧରଣର ହେବ ବର୍ଷା। ବିଟେକ୍ ଇଞ୍ଜିନିୟରଙ୍କର ମାଛ ଓ ଛେଳି ଚାଷ। ନିଜସ୍ୱ ଉଦ୍ୟମରେ କରୁଛନ୍ତି ରୋଜଗାର, ଅନ୍ୟମାନଙ୍କ ପାଇଁ ବନିଛନ୍ତି ପ୍ରେରଣା। କେନ୍ଦ୍ରାପଡ଼ା ପୁଟିଆ ଗାଁର ବିରଞ୍ଚି ନାରାୟଣ। ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ନିୟମ କାର୍ଯ୍ୟକାରୀ କରାଯାଉ, କହିଛନ୍ତି ଶ୍ରୀକାନ୍ତ ଜେନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ଥାପିତ ହେଲା ଆଉ ଏକ କୀର୍ତ୍ତିମାନ। ଏକ୍ସରେ ଫଲୋଅରଙ୍କ ସଂଖ୍ୟା 100 ନିୟୁତ ପାର। ଶେଷ ମ୍ୟାଚରେ ଜିମ୍ବାୱେକୁ 42 ରନରେ ହରାଇଲା ଭାରତ। 4-1ରେ ସିରିଜ କଲା ବିଜୟୀ। କେପି ଶର୍ମା ଓଲି ହେବେ ନେପାଳର ନୂଆ ପ୍ରଧାନମନ୍ତ୍ରୀ। ସୋମବାର ନେବେ ଶପଥ। ଇତିହାସ ରଚିଲେ କାର୍ଲୋସ ଅଲକାରାଜ। ନୋଭାକ ଜୋକୋଭିଚଙ୍କୁ ହରାଇଲେ, ଜିତିଲେ ୱିମ୍ବଲଡନ ଟାଇଟଲ। ପୁଣି ଆରମ୍ଭ ହୋଇଛି ବିଏସ୍ଏଫ୍ ଗ୍ରୁପ୍ ବି ଏବଂ ସି ବର୍ଗର ଆବେଦନ ପ୍ରକ୍ରିୟା। ତୁରନ୍ତ ଆପଣ ଆବେଦନ କରିପାରିବେ। ଡୋନାଲ୍ଡ ଟ୍ରମ୍ପଙ୍କ ସଭାରେ ଗୁଳି ବର୍ଷା। ଗୁଳି ମାଡ଼ରେ ଟ୍ରମ୍ପ ଆହତ, ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ। ଆମେ ଆପଣଙ୍କୁ ପ୍ରତି ଘଣ୍ଟାରେ ନ୍ୟୁଜ୍ ଅପଡେଟ୍ ଦେଉଥିବୁ। ନମସ୍କାର।